ଫାଇନାଲି ଗାଇଜ ଦେଖିପାରୁଥିବ, ଏଇଟା ହେଉଛି ଆମ ନୂଆ ରୁମ୍, ନୂଆ ହାଉସ୍ ହେଲା। ଆଉ ଏଇଟା ଗୋଟେ ଘର କୋଉଥିରେ ବନାଇ ଜାଣିଛ? ଏଇଟା ଦେଖ, ପ୍ଲେଟ୍ରେ ଦେଖ କେମିତି ଘର ବନା ହେଇଛି ହେଲା। ଡିଜାଇନ୍ ଦେଖିପାରୁଥିବ। ସବୁ ପ୍ୟାକିଂ ରେଡ଼ି ହେଲା। ମୋର ତମେ ଦେଖିପାରୁଛ କେତିକି ଜିନିଷ ଦେଖ। ଏଇଟା ସବୁ ଯିବ ହେଲା, ଏଇଟା ସବୁ ଯିବ। ଖାଲି ଖଟଟା, ଏଇ ଖଟଟା ଆର ପଡ଼ିକି ନେଇଯିବି। ଓକେ, ତ ଫାଇନାଲି ଗାଇଜ୍ ଆମର 60% ସିଫ୍ଟ ହେଇସାରିଲାଣି ହେଲା। ଆଉ ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ବହୁତ କାମ ତ ଜାଣିଛ, ଘର ସିଫ୍ଟ ହେଲେ କେତେ କାମ ହେଲା। ଫାଇନାଲି ଗାଇଜ୍ ଦେଖିପାରୁଥିବ, ଏଇଟା ହେଉଛି ଆମ ନୂଆ ରୁମ୍, ନୂଆ ହାଉସ୍ ହେଲା। ଦେଖ, ବାହାର ଦେଖ, ଏଇଭଳିଆ କିଛି ଡିଜାଇନ୍। ଆଉ ଏଇଟା ଆମର ସ୍କୁଲ, ବାରଗୁଣିଆ ସ୍କୁଲ ତା ଫ୍ରଣ୍ଟଟା ହେଲା। ଦେଖ, ଏପଟେ ବାରଗୁଣିଆ ଆଇ ବାଟ, ଏଇ ସ୍କୁଲଟା ଫ୍ରଣ୍ଟରେ। ଓକେ, ଏଇଟା ଦେଖିପାରୁଥିବ। ତ ଭିତର ଇଣ୍ଟେରିୟର ତୁମକୁ ଦେଖାଉଛି ହେଲା। ତ ରୁମ୍ କ'ଣ ସିଫ୍ଟ ହେଲା, ମୁଁ ତୁମକୁ ହାଲାକି ନେକ୍ସଟ ଭିଡ଼ିଓରେ କହିବି। ତ ଫାଇନାଲି ଦେଖିନିଅ ଭିତର ଇଣ୍ଟେରିୟର କୋଉ ଭଳିଆ। ଆଉ ଏଇଟା ଗୋଟେ ଘର କୋଉଥିରେ ବନାଇ ଜାଣିଛ? ଏଇଟା ଦେଖ, ପ୍ଲେଟ୍ରେ ଦେଖ କେମିତି ଘର ବନା ହେଇଛି ହେଲା। ଡିଜାଇନ୍ ଦେଖିପାରୁଥିବ। ଏଇପଟ ଦେଖ, ପଛଟା ବନ୍ଦ କର ଗୀତ ଫିତ ସବୁ। ଏଇପଟଟା ଦେଖିପାରୁଥିବ, ଏଇଭଳିଆ କିଛି ସିନ୍ ହେଲା। ଏଇପଟେ ବି ଜଣେ ରହିଛନ୍ତି ଏଇଭଳିଆ। ଦେଖ, ଏଇ ତାଙ୍କର ଯେମିତି ପ୍ଲେଟ୍ ଘର ଏଇଭଳିଆ। ଦେଖ, ପ୍ଲେଟ୍ ଘରଟା ହେଲା। ଏଇଟା ମାନେ ଲିମିଟେଡ଼ ହାଉସ୍ ଆଉ ମାନେ ପରମାନେଣ୍ଟଲି ନାହିଁ ଇଏ ହେଲା। ଆଉ ତା ଏଇଟା ବନ୍ଦ କରିକି ତ ଏଇଟା ଦେଖିପାରୁଥିବ ଭାଇ ଏଇଟା। ଆଉ ତ ବର୍ତ୍ତମାନ ଏଇପଟେ ଦେଖ, ବାରି ପଛଡ଼ ଆଡ଼େ କିଛି ଭ୍ୟୁ ହେଲା। ଆଉ ଗାଡ଼ି ବର୍ତ୍ତମାନ ମୋର ରେଡ଼ି ଏଠି। ଆଉ ବୋରିଂ ବି ହେଇଯାଇଛି ହେଲା। ଏଠି ସବୁ ସୁବିଧା ଅଛି ହେଲା, ସବୁ ଏ ଟୁ ଜେଡ଼ ସବୁ ସୁବିଧା। ମାନେ ଏଇଟା ଘର ଖରାଦିନେ କିନ୍ତୁ ଠିଆ ବାଗେଇ ହେଇଯାଏ। ଖରାଦିନେ ପୁରା ରହିପାରିବ ନା, ଗୋଟେ ସେକେଣ୍ଡ ରହିପାରିବନି ଖରାଦିନେ, କାହିଁକିନା ଏଇଟା ପତଳା ପତଳା କାନ୍ଥିକି ନାହିଁ, ପତଳା ପତଳାର। ତ ସେଥିପାଇଁ ମାନେ ଖରାଟା ଦେଖ, ପତଳା ଏତିକି ପତଳାର ଖରାଟା ମାନେ ବାଜିବ, ପୁଣି ଚାରିପଟେ କିଛି ନାହିଁ, ଖୋଲା ଗାରିଆ। ଯଦି ଏସି ନ ଲଗେଇବ ଘରନି କି ରହିପାରିବନି ଘରେ ଖରାଦିନେ। ଏଇଟା ଫାଷ୍ଟ ଦେଖିବା ତ, ଏଇଟା ଦେଖ, ଏଇଟା ଷ୍ଟାର୍ଟିଂ ହେଲା। ଏଇଟା ଭିତରକୁ ଏଣ୍ଟ୍ରି, ତା ସହ ଲେଫ୍ଟ ସାଇଡ଼୍ରେ ରୋଷେଇ ଘର, ଓକେ, କିଚେନ୍। ଏଇଟା ଦେଖିବା ଗୋଟେ ଛୋଟିଆ ଠାକୁର ଘର ଏଇଟା ହେଲା। ଦେଖେଇ ଦେଉଛି, ଦେଖ, ପୁରା ପାହାଚ ଟାଇପ୍ର ଅଛି ହେଲା। ଆଉ ଏଇଟା ସବୁ ମାନେ ଯେଉଁ ବୋରିଂ ଫୋରିଂ କରାହେଇଛି ତାର ସବୁ ସୁଇଚ୍ ଫୁଇଚ୍। ଏଇଟା ଏମିତି ସବୁ ଦେଖ, ଏଇଟା ସବୁ ଟିଣ ହେଲା। ଆଉ ତୁମକୁ ରୁମ୍ ଭିତରେ ଦେଖାଉଛି, ପୁରା ମଜା ଲାଗିବ ରୁମ୍ଟା ଦେଖିଲେ। ଦେଖ, ମାନେ ପୁରା ସିଲିଂ ହେଇଯାଇଛି ରୁମ୍ଟା। ଦେଖିପାରୁ ତ, ଲାଇଟ୍ ଫାଇଟ୍ ସବୁ ଲାଗି ସିଲିଂ ହେଇଛି। ଦେନ୍ ପୋଛାପୋଛି ଦେଖ ହେଇଛି ସବୁ ହେଲା, ପୋଛାପୋଛି ସବୁ ହେଇଛି। ଏଇପଟେ ଗୋଟେ ଝରକା ହେଲା, ଫ୍ୟାନ୍ଟା ହେଲା ଗୋଟେ ଝରକା। କାହିଁକିନା ଏଇଟା ଏସି ଲାଗିଥିଲା। ଏଇଟା କହୁଥିଲେ ଆମେ ଭଡ଼ାରେ ରୁମ୍ରେ ରହିଲୁ, ରେଣ୍ଟରେ ହେଲା। ଆମର ଏଟା ନାହିଁ, ମୋ ମାନେ ମୋ ବାପା ମା ଆଉ ସେ ସାନ ଭାଇ ସେ ରହିବ ଖାଲି ଏଇଟା। ସେମାନେ ତିନି ଜଣ। ମୋର ରୁମ୍ ଆରପଟେ ରହିବି। ଏପଟିକି ମୋର ଆସିବା ନାହିଁ, ଖାଲି ଖାଇବା ପାଇଁ ଆସିବି ହେଲା, ନହେଲେ ଆଉ କିଛି ନାହିଁ। ତ ଦେଖ, ଏଇଠୁ କିଛି ବି ଭଳିଆ ଦେଖିପାରୁ ତ, ସିଲିଂ ବି ଉପରେ ହେଇଛି ହେଲା, ସିଲିଂ ଉପରେ ହେଇଛି। ଏ ଦେଖ, କାହିଁକିନା ଏଠି ଏସି ଲାଗିଥିଲା ନା, ଦେଖୁନ, ଏ ଦେଖ, ଏସି ଲାଗିଥିଲା ଏଠି ହେଲା, ଏସି ଫେସି ସବୁ ଲାଗିଥିଲା। ଓକେ, ଘର ମସ୍ତ ବଢ଼ିଆ ଆମକୁ ମିଳିଗଲା ଘର ହେଲା। କାହିଁକି ନା ମୁଁ ଦେଖ ବହୁତ ଏମିତି କିଛି ଅସୁବିଧା ହେଲା, ତ ସେଥିପାଇଁ ଏ ଘର ଛାଡ଼ିବାକୁ ପଡ଼ିଲା। ତ ଚାଲ ଯିବା ବର୍ତ୍ତମାନ ଧୁଆଁ ଧୁଇ ଦେଖିପାରୁଥିବ। ନୂଆ ଘରେ ରୁହାଯିବ ମାନେ ଟିକେ ଧୁଆଁ ଧୁଇ ସେ ଯେତେ ଯାହା ହେଲେ ବି। ଘର ରେଡ଼ି, ସବୁ ରେଡ଼ି ହେଲା। ଖାଲି ରାତିରେ ହେଲା କି ରାତିରେ ସିଫ୍ଟ ହେଇପାରେ ରୁମ୍ଟା, ରାତିରେ ସିଫ୍ଟ ହେବ ମୋତେ ଲାଗୁଛି। ରାତିରେ ସିଫ୍ଟ ହେଲେ ଯେ ବହୁତ ଶୀଘ୍ର ଏଇ ରୁମ୍କୁ ସେମାନେ ପଳେଇ ଆସିଲେ ବହୁତ ବଢ଼ିଆ ହେଲା। ଆରପଟେ ବହୁତ ଅସୁବିଧା, କାହିଁକି ମୁଁ ତମକୁ ନେକ୍ସଟ ବ୍ଲଗ୍ରେ କହିବି କ'ଣ ପାଇଁ ଆମେ ଘର ଏକ୍ସଚେଞ୍ଜ କଲୁ ହେଲା। ତ ୟା ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିଲେ କି ବର୍ଷା ଦେଉଥିଲା, ଉପରକୁ ପଡ଼ୁଥିଲା, ତ ସେଥିପାଇଁ ସେଟା ତ ହାଲକା ଧକ୍କା ଜଷ୍ଟ। ଏମିତି ଏମିତି କଥା ଅଛି ସେଇ ଘରର କାହାଣୀ, ଆଉ ତମ ମୁଣ୍ଡ ବୁଲେଇଦେବ ଏଇଭଳିଆ ଏଇଭଳିଆ ଏମିତି ଜିନିଷ ଅଛି। ତ ସେଥିପାଇଁ ଆମେ ଲାଷ୍ଟରେ ଆମ ଗାଁର ପଛ ଗାଁରେ, ତ ସେଠି ଆମେ ରହିଲେ। ମୁଁ ଆମ ଘରେ, ମୁଁ ଯେଉଁ ମୋ ରୁମ୍ରେ ରେଣ୍ଟରେ ରହିଥିଲି ସେ ରୁମ୍ରେ ଅଛି। ମୁଁ ଖାଲି ଜଷ୍ଟ ଖାଇବା ପାଇଁ ଆସିଲି ହେଲା। ତ ଚାଲ ବର୍ତ୍ତମାନ ଧୁଆଁ ଧୁଇଁ ଦେଖିପାରୁଥିବ ସବୁ ସରିଯାଇଛି ହେଲା, ସବୁ ରେଡ଼ି, ସବୁ ଧୁଆଁ ଧୁଇଁ ସବୁ ରେଡ଼ି। ତ ଯିବା ବର୍ତ୍ତମାନ ଆରପଟ ରୁମ୍କୁ ଯିବା। ଆଉ ମୁଁ କିଛି ଖାଇନି ସକାଳୁ, ଯିବା ଖାଇଦେବା, ଦେନ୍ ତାପରେ ଇଭିନିଂ ଟାଇମ୍ କି ସନ୍ଧ୍ୟା ବେଳକୁ ଦେଖିବାର ମାନେ ଜିନିଷପତ୍ର ପୁଣି। ଭଗବାନ, ଆମର ଯେତେ ଜିନିଷ ମୁଣ୍ଡ ଖରାପ ହେଇଯିବ। ଏତେ ଜିନିଷ ଉଠେଇକି ଆଣିଲାଡ଼ିକି ପୁରା ସତ କଥା, ପୁରା ଆଗ ପଛ ଅନ୍ଧାର ହେଇଯିବ, ହେଲା। ତ ଚାଲ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଣ୍ଡ ଆପଣଙ୍କୁ କେମିତି ଲାଗିଲା ଆମ ଘର ଏକ୍ସଚେଞ୍ଜ? ମାନେ ଷ୍ଟୋରିଟା ତ କହିନି କ'ଣ ପାଇଁ ଏକ୍ସଚେଞ୍ଜ ହେଇଛି। ତ ରୁମ୍ଟା କେମିତି ଲାଗିଲା, ଘରଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବ। ଓକେ, ତ ଚାଲ ଯିବା ଆରପଟ ରୁମ୍କୁ, ଦେନ୍ ଯାହା। ମୋବାଇଲର ମଝିରେ ମଝିରେ କ'ଣ ଅସୁବିଧା ହେଉଛି ମୁଁ ଜାଣିନି। ମାନେ ଆରମ୍ଭ ଯଦି ଯେତେବେଳେ ଭିଡ଼ିଓ ଷ୍ଟାର୍ଟ ଏନେ କଲି, ମାନେ ଦେଖ, ସ୍ଲୋ ସ୍ଲୋ ମୋ କଥା ନା ନାଇଁ, କଥାଟା ଶୀଘ୍ର ଶୀଘ୍ର ଆଉଛି, ମାନେ ଆକ୍ସନ୍ଟା ସ୍ଲୋ ଆଉଛି। ଏମିତି ମଝିରେ ମଝିରେ କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିପାରୁନି, ହେଲା। ମଝିରେ ମଝିରେ ଅସୁବିଧା ହେଉଛି, ମାନେ ସେମିତି ନାହିଁ, ସବୁବେଳେ ନାହିଁ, ଏମିତି ବେଳେବେଳେ ଏମିତି କ'ଣ ପାଇଁ ହେଉଛି କେଜାଣି। ମୋବାଇଲ କ'ଣ ହେଇଛି, ମାନେ କଥା ଚାଲିଛି ଠିକ୍, ଆକ୍ସନ୍ ହେଉଛି ଉଲ୍ଟା ପାଲ୍ଟା ଆକ୍ସନ୍ ହେଉଛି। ତ ଛାଡ଼, ବନେଇ ସାରିଲାଣି, ମାନେ ଆଉ କାଟାକୁଟି ନାହିଁ, କିଛି ନାହିଁ, ଯାହା ହେବ ଅପଲୋଡ଼। ଓକେ, ଫାଇନାଲି ଗାଇଜ୍, ରୁମ୍କୁ ଆସିଲାଣି। ଓକେ, ଖାଇକି ବର୍ତ୍ତମାନ ଆସିଲି ଭାରି। ଆମର ଯେଉଁ ସାଙ୍ଗେ ସାଙ୍ଗେ ଖାଇଦେଇ ତ ଆମର ଟ୍ରିପ୍ କହୁଛି, ହଁ, ଜିନିଷପତ୍ର ବୁହା ହେବ 3ଟା ବେଳକୁ, ହେଲା। ମୁଁ ଆଗ ଭାଇ ଶୋଇ ଶୁଆ ପଡ଼େ, ନିଦ ଲାଗିଲାଣି ବହୁତ ଜୋରେ, କାଟିଲାଣି। ୱାର୍କଆଉଟ୍ ସାଙ୍ଗରେ ଏଇଭଳିଆ ବଡ଼ି ଥକାନ ସାଙ୍ଗରେ ପୁଣି ମାନେ ଆଜି ଖତରନାକ ଏନେ ବହୁତ ଦିନ ଏନେ ହେବ, ହେଲା। ତ ମୁଁ ଆଗ ଶୋଇପଡ଼େ, ତାପରେ ଦେନ୍ ଉଠିଲେ ଜିନିଷପତ୍ର ବୁହା ନୂଆ ରୁମ୍କୁ। ଓକେ ଭାଇ, ଡରିଗଲ କି? ଡରନି। ବର୍ତ୍ତମାନ ଦେଖ, ଟାଇମ୍ ହେଇସାରିଲାଣି, ଦେଖିପାରୁଥିବ 4ଟା 15, ହେଲା। ଆଉ ତା ସହ ସବୁ ପ୍ୟାକିଂ ରେଡ଼ି ହେଲା। ବର୍ତ୍ତମାନ ଦେଖିପାରୁଛ କେତିକି ଜିନିଷ ଦେଖ, ଏଇଟା ସବୁ ଯିବ, ହେଲା। ଏଇଟା ସବୁ ଯିବ, ଖାଲି ଖଟଟା, ଏଇ ଖଟଟା ଆର ପଟିକି ନେଇଯିବି। ଓକେ, ତାପରେ ଦେଖିପାରୁଥିବ, ଦେଖ ଜିନିଷପତ୍ର କେତେ ରେଡ଼ି ହେଲାଣି, ମାନେ ଏତେ ଜିନିଷ ମୁଣ୍ଡ ଖରାପ। ଏ ଦେଖ, ଏପଟଟା ଗଲାଣି, ହେଲା। ସିଫ୍ଟ ଏଇଟା ସବୁ ପ୍ୟାକିଂ, ଏଇଟା ସବୁ ଯେତେ ସବୁ ଯିବ ନାଇଁ, ସବୁ ସିଫ୍ଟ। ଓକେ, ତ ଚାଲ ଖଟଟା ଆଗ ଆମେ ଭାଙ୍ଗିଦେଉ। ଖଟଟା ଭାଙ୍ଗିବା ଆଗ ଫାଷ୍ଟ, ଖଟ, ଫ୍ରିଜ୍, କୁଲର୍, ଆଉ କ'ଣ ଏଇଟା ସୋକେସ୍, ଟିଭି, ଫାଷ୍ଟ ବଡ଼ ବଡ଼ ଜିନିଷ ନେଇକି ରଖିଦେବା, ଦେନ୍ ତାପରେ ଯାଅ। ଚାଲ, ପୁରା ଅନ୍ଧାର ହେଇଯିବ ନା। ଦେଖ, ଆମେ ଏଇଟା ପୁରା ଭାଙ୍ଗା ହବ ବର୍ତ୍ତମାନ ଖଟ, ତାପରେ ଯେମିତି ଯିବ। ତ ଫାଇନାଲି ଗାଇଜ୍, ଆମର 60% ସିଫ୍ଟ ହେଇସାରିଲାଣି, ହେଲା। ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବହୁତ କାମ ତ ଜାଣିଛ, ଘର ସିଫ୍ଟ ହେଲେ କେତେ କାମ, ହେଲା। ତ ଦେଖ, ଏତିକି କିଛି ଫ୍ରିଜ୍ ସବୁ ଆସିସାରିଲାଣି, ହେଲା। ଦେଖ କେତେ ଜିନିଷ ସବୁ, ଦେଖ କେତେ ଜିନିଷ ଦେଖିଲ, କେତେ ଜିନିଷ ଦେଖ। ମେସିନ୍ ଅଛି ରୁମ୍ରେ ହେଇଛି, ଦେଖ ରୁମ୍ରେ ସବୁ ଲାଗି ସାରିଲାଣି ଏଇଟା, ହେଲା। ଆଉ ଏଇଟା ହେଉଛି ଆମର ଝରକା, ଝରକାର ଭ୍ୟୁ ଦେଖ ଏଇ। ତ ମୁଁ ଯିବି ବର୍ତ୍ତମାନ ଆରପଟିକି ମୋ ରୁମ୍କୁ, ବହୁତ ହାଲିଆ ଲାଗିଲାଣି, ଗଲେ ଟିକେ ରେଷ୍ଟ କରିବି। ଏଇଟା ପୁଣି କାମ ସାରିକି ଯିବାକୁ ପଡ଼ିବ, ହେଲା। ତାପରେ ଯାହା କଥା, ମୁଁ ଆଗ ସବୁ କାମ ସରୁ, ଦେନ୍ ତାପରେ ଆରପଟିକି ଯିବା, ଦେଖା ହବ। ଆହୁରି ସିଫ୍ଟ ପ୍ରବଳ ଅଛି, ଆହୁରି ପ୍ରବଳ ସିଫ୍ଟ ଅଛି। ହ୍ୟାଲୋ, ଫାଇନାଲି ଗାଇଜ୍, ମଲା ଫାଇନାଲି 60% କାମ ଶେଷ। ଆଉ ତା ସହ ଟାଇମ୍ ହେଇସାରିଲାଣି 9ଟା, ମାନେ ଭାବ 4ଟାରୁ କାମ ଷ୍ଟାର୍ଟ ହେଲା, ବର୍ତ୍ତମାନ ଏଇନେ ହେଲେ ବି କାମ ଦେଖିପାରୁଥିବ, ସବୁ ଜିନିଷ ଯେମିତି ଛିନଛତ୍ର ହେଇ ସବୁ ପଡ଼ିଛି, ହେଲା। ମୁଁ ଜଷ୍ଟ ଏଇଟା ଖାଲି ସବୁ ଛିନଛତ୍ର ହେଇ ପଡ଼ିଛି, ହେଲା, ବାହାରେ। ଆଉ ମୁଁ ଟିକେ ରେଷ୍ଟ କରିଦେଲି, କାହିଁକିନା ବହୁତ ଥକା ଲାଗିଲାଣି, କାହିଁକିନା ଦିନ ଯାକ କାମ, ତ ତା ସହ ଥକା ଲାଗୁଛି। ଓକେ, ଟାଇମ୍ ହେଇସାରିଲାଣି 9ଟା, ବର୍ତ୍ତମାନ ଖାଇବି, ମୁଁ ମୋ ରୁମ୍କୁ ଯିବି, ଦେନ୍ ରୁମ୍ରେ ଭିଡ଼ିଓ ଏଣ୍ଡ ହେବ। ତା ସହ ଦେଖିଦିଅ କେତେ ବାହାର ଭ୍ୟୁ ଦେଖ, ରାତିରେ ବାହାର ଭ୍ୟୁ ଦେଖ, ଦେଖ ଏଇପଟେ ଦେଖ, ଆଗ ସବୁ ଦେଖ, ଯେମିତି ଇନଭର୍ଟର ଯାହା ଆମର ଲାଗିଗଲା, ଇନଭର୍ଟର ଲାଗିଗଲା, ନହେଲେ ପୁରା ହଇରାଣ ଏଇଟା। ବର୍ତ୍ତମାନ ଚାଲିଛି କାମ। ଏଇପଟେ ଦେଖ, ବାହାରେ ଦେଖ, ଏଇଟା ଆମ ବାରି ପଛ ହେଲା, ନଳକୂପ ଫଳକୂପ ହେଇ ଲାଇଟ୍ ଫାଇଟ୍ ଏଇଟା ପୁରା ଲାଗିଛି। ବାରି ପଛଟା ପୁରା ସୁନସାନ, ପୁରା ମସ୍ତ।
ଏପଟେ ଜଣଙ୍କର ରହିଛନ୍ତି, ହେଲା। ଏପଟେ ଦେଖ ଭିଉ, ଭିଉ କହୁଛି ମୁଁ ରାତିରେ ଦେଖ। ବର୍ତ୍ତମାନ ଘୋଡ଼ା ମୋର ରେଡ଼ି ହେଲା। ଆଗରେ ଦେଖିପାରୁଥିବ ସ୍କୁଲ ହେଲା, ବାହାରୁ ବାହାରିବ ସ୍କୁଲ ଦେଖିବ। ଆଉ ତା ସହ ଗୋଟେ ବଡ଼ ଲାଇଟ୍ଟା ଯାହା ଗୋଟେ ଲାଗିଛି ଆମ ଘରକୁ, ମାନେ ସବୁଆଡ଼େ ପୁରା ଫିଟ୍। ଦେଖ, ଆରେ ମାମା, ହେଡ଼ ହୋଲ୍ଡରଟେ ଅଛି ଏଡ଼େ ବାହାରେ ଲଗେଇବା ପାଇଁ ଲାଇଟ୍ଟେ। ହଉ, ଠିକ୍ ଅଛି। ଆଉ ବର୍ତ୍ତମାନ ମୁଁ ଖାଇ ଖୁଆ ସାରିଲେ ଗାଡ଼ି ଧରିକି ମୋର ଚାଲିବି ମୋ ରାସ୍ତାରେ, ହେଲା। ତ ଯିବା। ଆଉ ଏପଟେ ପୁରା ସୁନସାନ ହେଲା। ଏଇଭଳିଆ ଏରିଆରେ ରହିବ, ଏଇଭଳିଆ ଏରିଆରେ ପୁରା ସୁନସାନ ଦେଖାଯିବ, ହେଲା। ଦେଖ, ହେଲା। ତ ଏଇଟା ଦେଖିପାରୁଥିବ, ଏଇଟା ରୁମ୍। ଭାଇ, ପୁରା କାମ କରି କରି ଦେହ ପୁରା ଥକା।
ତୁ ଖାଇଦେଇକି ଯା।
ହେଇସାରିଲାଣି?
ହଁ।
ହଉ, ତାହେଲେ ଠିକ୍ ଅଛି, ବାଡ଼, ମୁଇଁ ମୋର ଖାଇଦେଇକି ପଳେଇ, 9ଟା ବାଜିଲାଣି।
ଦେଲାଣି, ତୁ ଖାଇଦେଇକି ଯା।
ହଉ, ବାଡ଼। ତ ଗାଇଜ୍, ମୋ ଯାହା ହଉ ଖାଇବା ରେଡ଼ି ହେଇଗଲା। ମାନେ ଯାହେଲେ 10-15 ମିନିଟ୍ରେ ଖାଇବା ରେଡ଼ି ହେଲା। ତ ତା ସହ ଆଜି ଆଉ ଗୋଟେ କଥା, ଘର ଯୋଉଟା ଆଜି ସିଫ୍ଟ ହେଇଛି, ମାନେ କାଲି ରାତିରେ ଭାବା ହେଲା ଘର ସିଫ୍ଟ ହବ, ଏଇଟାକୁ ଆଜି ଘରେ ରୁଆ ଯାଉଛି। ଓକେ, ତ ଚାଲ ବର୍ତ୍ତମାନ ଖାଇଦେବା, ଦେନ୍ ଯିବା ରୁମ୍କୁ, ଦେନ୍ ଭିଡ଼ିଓ ଏଣ୍ଡ କରିବା ଆର ରୁମ୍ରେ। ଓକେ, ଫାଇନାଲି ଗାଇଜ୍, ଖାଇବା ପିଇବା ରେଡ଼ି। ଦେଖିପାରୁଥିବ, ଗାଡ଼ି ଧରିଲି, ମୋ ରୁମ୍କୁ ମୁଁ ଚାଲିଲି। ଓକେ ମାମା, ଚାଲିଲି। ଓକେ ଓକେ, ଚାଲ ଯିବା ରୁମ୍କୁ। ଫାଇନାଲି ଗାଇଜ୍, ଚାଲିଲେ ଆର ରୁମ୍କୁ। ଆଉ ଦେଖିପାରୁଥିବ ସାମ୍ନା ବ୍ରିଜ୍ ଆମର ହେଲା, ଆଉ ସେଇଠି ଆମର ହନୁମାନ ମନ୍ଦିର ରେଡ଼ି। ଦେଖ, ପାଣି ଆୱାଜ ହେଉଥିବ ବ୍ରିଜ୍ର। ଆଉ ତା ସହ ମୁଁ ଚାଲିଲି ଆରପଟ ରୁମ୍କୁ। ତାପରେ ଦେନ୍ ମୁଁ ଏପଟେ ଜଷ୍ଟ ଖାଲି ଖାଇବା ପାଇଁ ଆସିବି, ଆଉ ନହେଲେ କିଛି ନାହିଁ। ଓକେ, ଚାଲ ରୁମ୍କୁ ଯିବା।
I am waiting for a bus at the end of the night.
ତ ଗାଇଜ୍, ଫାଇନାଲି ରୁମ୍କୁ ଆସିସାରିଲିଣି। ଓକେ, ତ ଦେନ୍ ଏନେ ପୁଣି ଅନ୍ଧାର ଉଠିବାର ଅଛି, ତ ଜଲ୍ଦି ଶୋଇପଡ଼ିବା ସବୁ କାମ ସାରିକି, ହେଲା। ତ ମୁଁ ଆସିଲା ବେଳେ ଆଣି ପକେଇଲି କିଛି କୋଲଗେଟ୍ ଆଉ ମୋ ପାଇଁ ସାବୁନ, ହେଲା। କାହିଁକିନା ସେମାନେ ସବୁ ଧରିକି ପଳେଇଲେ, ମୁଁ ଆମ୍ଭ ନେବି। ମୁଁ ଆଣି ପକେଇଲି ଦୁଇଟା ସାବୁନ, ଚାବି ଫାବି ରଖିଦେବା, ଗାଡ଼ି ଚାବି ରଖିଦେବା, ଦେନ୍ ଭିଡ଼ିଓ ଏଣ୍ଡ କରିବା। ଓକେ ଗାଇଜ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବ, ଆଉ ଘରଟା ଆମର କେମିତି ଲାଗିଲା ସ୍ପେସିଆଲି ତା ପାଇଁ କିଛି କମେଣ୍ଟ କରିବ କେମିତି ଲାଗିଲା। ଓକେ, ତ मिलते हैं ନେକ୍ସଟ ବ୍ଲଗ୍ में କାଲି। କାଲି ଦେଖିବା କେତେ କ'ଣ ଜିନିଷ ଆହୁରି ତ ଅଛି, ବହୁତ ଜିନିଷ ସିଫ୍ଟ ହେବା ପାଇଁ ଆହୁରି ଅଛି। ତ ଏଇ ରୁମ୍ରେ ବି ସିଫ୍ଟ ହେବ ବହୁତ କିଛି ରୁମ୍। ଆଉ ଗୋଟେ କଥା, ଏଇଟା ଯେଉଁ ଦେଖିପାରୁଥିବ, ଏଇଟା ଯେଉଁ ଖଟ, ଏଇଟା ଗୋଟେ ବନା ହେଇ ଜାଣିଛ ଖଟଟା? ଦେଖ, ତୁମେ ଦେଖ, ଦେଖ ଟ୍ରେ ହେଲା, ଦେଖ ଟ୍ରେ, ବିଶ୍ୱାସ କର, ଦେଖ ଟ୍ରେ ଦେଖ ହେଲା। ଟ୍ରେରେ ବର୍ତ୍ତମାନ ଦିବାନା ପଲଙ୍କ ହେଇଯାଇଛି। ଓକେ, ତ କାଲି ଆରପଟେ ଯେଉଁ ମୋ ରୁମ୍ରେ, ଆରପଟ ରୁମ୍ରେ ତ ଯେଉଁ ଥିଲା ବେଡ଼୍ଟା, ତ ଏଇ ରୁମ୍କୁ ସିଫ୍ଟ କରିଦେବି ଭାବୁଛି। ଆରପଟ ରୁମ୍ରେ ଟିକେ ହେଲା, ତ ସିଫ୍ଟ କରିଦେବି ମୁଁ ଏଇପଟ ରୁମ୍ଟା, ମୁଁ ପୁରା ବୋବାଲିଆ କରିଦେବି ପୁରା ଏପଟ ରୁମ୍ଟା। ଓକେ, ତ मिलते हैं ନେକ୍ସଟ ବ୍ଲଗ୍ में କାଲି। ଓକେ, ତ तब तक के लिए ଜୟ ହିନ୍ଦ, ଜୟ ଭାରତ।